ଦୁଇ ଜଣ ଯାକ ଭଲ ଅଛନ୍ତି। କାଲି ତାଙ୍କର ସେକେଣ୍ଡ ଡାୟାଲିସିସ୍ ହେଲା ପରେ ଦେ have improved ବହୁତ। ଦୁଇ ଜଣ ଯାକ କନସିୟସ୍ ଅଛନ୍ତି and they are improving, ଷ୍ଟେବୁଲ ଅଛନ୍ତି।
ସାର୍, ଏଇ ଯୋଉ ଘଟଣା କୁହାଯାଏ ମଲ୍ଟି ଅର୍ଗାନ ଫେଲୁଅର ଥିଲା, ସେଇଭଳି ଘଟଣା ଆସୁଥିଲା, ଆଲୋଚନା ମଧ୍ୟ ହଉଥିଲା ସାର୍।
ହଁ, ସେ ମଲ୍ଟି ଅର୍ଗାନ ଫେଲିୟର ମାନେ more than one organ failure ହେଇଗଲେ ଆମେ ମଲ୍ଟି ଅର୍ଗାନ ଫେଲିୟର ହେଉଛି, ଯେମିତି ଲିଭର, କିଡନୀ, ବ୍ରେନ୍। ତାଙ୍କର ଧୀରେ ଧୀରେ ସିଷ୍ଟମ ଗୁଡ଼ାରେ ଉନ୍ନତି ଲାଭ କରୁଛି। କିଡନୀର ଡାୟାଲିସିସ୍ କଲା ପରେ କ୍ରିଏଟିନିନ୍ ଲେଭେଲ୍ କମିଛି। ତାଙ୍କର ମେଣ୍ଟାଲ କଣ୍ଡିସନ ଜଣଙ୍କର ଡ୍ରାଉଜି ଥିଲା, ସେ ଇମ୍ପ୍ରୁଭ୍ କରିଛି। ଆର ଜଣକ ତ କନସିୟସ୍ ଥିଲା। ତେଣୁ ସିଷ୍ଟମ ଇମ୍ପ୍ରୁଭ୍ କରୁଛି ତାଙ୍କର।
ସାର୍, ଏଇ ଆମ୍ବ ଟାକୁଆ ଯଦି କୁହାଯାଏ ଗୋଟେ ପାରମ୍ପରିକ ଖାଦ୍ୟ ବୋଲି କୁହାଯାଏ, ସେମାନେ ଖାଆନ୍ତି ସାର୍, ଏଭଳି କ୍ଷେତ୍ରରେ କ'ଣ ପାଇଁ ସାର୍ ଏଇ ଘଟଣା?
ଶୁଣନ୍ତୁ, ପ୍ରତ୍ୟେକ ଖାଦ୍ୟ ଯଦି ଆପଣ ରଖିଦେବେ ସେଟା ଖରାପ ହେଇଯିବ। ଆପଣ ଖାଦ୍ୟଟା ତିଆରି କରି ଇମିଡ଼ିଏଟଲି ଖାଇବା କଥା। ଅଧିକାଂଶ ଖାଦ୍ୟ ତିଆରି କରିକି ତାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆପଣ ଖାଇଲେ ଖରାପ। ପ୍ରତ୍ୟେକ ଖାଦ୍ୟ ଆପଣ ଆମ୍ବ ଟାକୁଆ ହଉ, ଆପଣ ଭାତ ଡାଲି ତରକାରୀ ବି ରଖିଦିଅନ୍ତୁ 2 ଦିନ, ସେ ଖରାପ ହେଇଯିବ। ସେଠି ଗ୍ରୋଥ୍ ହେଇଯିବ, ଫଙ୍ଗାସ୍ ଗ୍ରୋଥ୍ ହେଇଯିବ, ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଗ୍ରୋଥ୍ କରିଯିବ ଏବଂ ସେଇଟା ଟକ୍ସିକ୍ ହେଇଯିବ।
ଏଇଟା ସାର୍ ଟକ୍ସିକ୍ ହେଇଥିଲା ଖାଦ୍ୟ?
ଏଇଟା ଆମେ ସନ୍ଦେହ କରୁଛୁ ଯେ ଟକ୍ସିକ୍ ହେଇଯାଇଥିଲା, କାରଣ ସେଇଟା ଯେଉଁ ପ୍ରଥମ ଦିନ ଯେଉଁମାନେ ସେ ଆମ୍ବ ଟାକୁଆ ଖାଇଥିଲେ ଇଏ ସେ କିଛି ହେଇନଥିଲା। ଯେତେବେଳେ 2 ଦିନ ରଖିଲା ପରେ ଯେଉଁ ଖାଇଲେ ସେ କେସ୍ରେ ଏବଂ ତାର ଟେଷ୍ଟିଂ ରିପୋର୍ଟ ବି ଆସିଛି। ଟେଷ୍ଟିଂ ରିପୋର୍ଟରେ ବି ଖରାପ ବାହାରିଛି।
ସେ ଟିମ୍ ଯାଇଥିଲା ସେଠି ବୁଲିକି ଆସିଲା, ଗ୍ରାଉଣ୍ଡ ଜିରୋକୁ ମଧ୍ୟ ସାର୍ ଯାଇଥିଲା, ଆଉ ତାକୁ ନେଇ ସାର୍ କ'ଣ କିଛି ଅପଡେଟ୍?
ସେମାନେ ଆମକୁ ରିପୋର୍ଟ ଦେଇଛନ୍ତି। ସେମାନେ ଦେଇଛନ୍ତି ଯେ କ'ଣ ହେଇଥିଲା, କାହିଁକି ଇଫେକ୍ଟେଡ୍ ହେଲେ, କେଉଁ ଟାଇପ୍ର ଖାଦ୍ୟ ସେମାନେ ଖାଇଥିଲେ। ଡିଟେଲ୍ ରିପୋର୍ଟ ଆମ ପାଖରେ ପହଞ୍ଚିଛି।
ସାର୍, କେତେ ଜଣ ଟିମ୍ ଯାଇଥିଲା ସାର୍?
ଏକ୍ଜାକ୍ଟ ନମ୍ବର ଟିମ୍ ମାନେ ଦେଇନାହାନ୍ତି, କିନ୍ତୁ ADPHO ଆମର ଯିଏ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ଲୋକ, ଆମର ହେଲ୍ଥର ADPHO, ଜିଲ୍ଲା ସ୍ତରର ଅଧିକାରୀମାନେ ସବୁ ଯାଇଥିଲେ। ବର୍ତ୍ତମାନ ଆଡି ସ୍ତରୀୟ ତଦନ୍ତ ଚାଲିଛି, ତାପରେ ଅଧିକା କିଛି ଇଏ କରିହେବନି। ଡିଟେଲ୍ ତ ରିପୋର୍ଟ ଆସିବ ଆପଣଙ୍କ ପାଖକୁ।
ସାର୍, ସ୍କ୍ରିନିଂ କରାଯାଉଛି?
ଆଜି ଆମର ଦୁଇଟା national award winning picture, Padmashri Mohan Agashe ଯେଉଁ ନିର୍ଦ୍ଦେଶିତ, ତାଙ୍କ ନିର୍ଦ୍ଦେଶିତ ଗୋଟେ ହେଉଛି କସାବ ଆଉ ଗୋଟେ ନିତଲ, ଏ ଦୁଇଟା ଫିଲ୍ମର ସ୍କ୍ରିନିଂ କରାହେଉଛି ଡିପାର୍ଟମେଣ୍ଟ ତରଫରୁ to increase the awareness about mental disorder, skin disease. ୟା ଉପରେ ଦୁଇଟା ସୋସିଆଲ ମେସେଜ ଥିଲା ଭଳିଆ ପିକ୍ଚର, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଥିଲା, ତାକୁ ଆମେ ଏଠି ସ୍କ୍ରିନିଂ କରୁଛୁ ଏଗ୍ରିକଲଚର ଅଡିଟୋରିୟମରେ। ଆମର ପ୍ରକୃତରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାମ ଯେଉଁମାନେ କରୁଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ସୋସିଆଲ ଆକ୍ଟିଭିଷ୍ଟ, ଅନ୍ୟ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ପାଇଁ ସ୍କ୍ରିନିଂ କରାହେଉଛି। That will generate awareness about this conditions and spread message to the society. ସେମାନେ କାମ କରୁଛନ୍ତି ଯେହେତୁ ତାଙ୍କ ପାଇଁ କରାହେଇଛି।